ଅଗଷ୍ଟ 7 ତାରିଖରେ ପୁରୀ ଜିଲ୍ଲାରେ ବିଜେଡି କରିବ 6 ଘଣ୍ଟିଆ ହରତାଳ। ବଳଙ୍ଗା ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆସନ୍ତା 7 ତାରିଖର ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ ହେବ। ଏନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ। ପୋଲିସର ତଦନ୍ତ ଉପରେ ବି ପ୍ରଶ୍ନ ଉଠାଇଛି ବିଜେଡି। ଘଟଣାର ସତ୍ୟାସତ୍ୟ ଯଥାଶୀଘ୍ର ସରକାର ଉନ୍ମୋଚନ କରନ୍ତୁ। ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନଥିବା ନେଇ ବି ବିଜେଡି ଅଭିଯୋଗ କରିଛି। ପୀଡ଼ିତାଙ୍କ ପରିବାର ଉପରେ କ'ଣ ଥିଲା ଚାପ, ଯାହାଫଳରେ ତାଙ୍କ ବାପା ନିଜ ମତ ପରିବର୍ତ୍ତନ କରାଇଲେ? ତୁରନ୍ତ ଏହାର ସତ୍ୟତା ସାମ୍ନାକୁ ନ ଆସିଲେ ବିଜେଡି ଆନ୍ଦୋଳନ ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲା। ସେପଟେ ଅଗଷ୍ଟ 14ରେ କଂଗ୍ରେସ ପକ୍ଷରୁ ମଧ୍ୟ ବାଲେଶ୍ୱର ବଳଙ୍ଗାରେ ହେବ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ ସ୍ୱୟଂଶାସିତ କଲେଜର ମୃତ ଛାତ୍ରୀ ସୌମ୍ୟାଶ୍ରୀ ଏବଂ ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା କଂଗ୍ରେସ ଅଗଷ୍ଟ 14ରେ ଦୁଇଟି ପଦଯାତ୍ରା କରିବ ବୋଲି ଓପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରିଛନ୍ତି। କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭକ୍ତ ଦାସ କହିଛନ୍ତି ଯେ, ପ୍ରଦେଶ କଂଗ୍ରେସ କମିଟି ଫକୀରମୋହନ ସ୍ୱୟଂଶାସିତ କଲେଜରୁ ଏକ ପଦଯାତ୍ରା କରିବ ଏବଂ ଏକ ସାଧାରଣ ସଭା ସହିତ ଏହାର ପରିସମାପ୍ତି ମଧ୍ୟ କରିବ। Bureau report, around Odisha live.